ଆର୍ ଜଙ୍ଗଲର ପରିବେଶ, ସେ ଭିତରେ ୱାଟର୍ ସ୍ପୋର୍ଟ୍ସର ମଜା। ଇ ଟୁରିଜମ ଋତୁରେ ଇହାଚିନିକା ବନେ ଲୁକର୍ ଭିଡ଼ ଜମୁଛେ ୱାଟର୍ ସ୍ପୋର୍ଟ୍ସ ନା ସମ୍ବଲପୁର ହୀରାକୁଦର ରାଇଟ୍ ଡାଇକ୍ ନେ। ତ କେନ୍ତା ହିସାବେ ଲୋକମାନେ ମଜା ଉଠଉଛନ୍ ଦେଖୁନ୍ ଇ ଭିଡିଓ ନେ। ଜୁହାର, ଆପଣଙ୍କୁ ସ୍ୱାଗତ କରୁଛେଁ ମୁଇଁ ପ୍ରୀତି ସୁନା। ଆପଣ ଦେଖୁଛନ୍ ମୋର୍ ଟୁକେଲ ପାୱାରର ପହରା।
ମାନେ ଆମେ ଏଇ ସାଇଡ୍‌କେ ପିକନିକ୍ କରବାର୍‌କେ ଆସିଥିଲୁ, ତାପରେ ଇନକେ କିଛି ୱାଟର ସ୍ପୋର୍ଟସ୍ ଏନ୍ଜୟ କରବାର୍‌କେ ଆସିଲୁ ଆଉ ବହୁତ ଭଲ ଲାଗଲା। ଆଉ ସବୁ ବହୁତ ଭଲ ଅଛି, ମାନେ ବୋଟ୍‌ରେ ବି ବହୁତ ଭଲ ଲାଗଲା। ତାପରେ ଯେନ୍ ଡ୍ରୋନ୍‌ରେ ସୁଟିଂ କରାଗଲା, ସେ ସିଷ୍ଟମଟା ବି ବହୁତ ଭଲ ଥିଲା। ସେଫ୍ଟି ଲାଗି ଠିକ୍ ଅଛି, ସବୁ ଲାଇଫ୍ ଜ୍ୟାକେଟ୍ ମାନ ବି ଅଛି ସମସ୍ତଙ୍କର ଲାଗି। ଇ ସିଜନରେ ତ ଲୋକ୍ ଆସିବେ ହିଁ ପିକନିକ୍, ଯେହେତୁ ୱିଣ୍ଟର ହେ ତ ଭିଡ଼ଟା ତ ହେବେ ହିଁ।
ହଁ, ବହୁତ ଭଲ ଲାଗୁଛେ। ହଷ୍ଟେଲନୁ ଆସିଛୁ ଆମେ ଦୁଇ ଜଣ ସ୍ପେଶାଲି ବୁଲବାର୍ ଲାଗି। ବହୁତ ଏକ୍ସପିରିଏନ୍ସ ଭଲ ଥିଲା। ଫାର୍ଷ୍ଟ ଟାଇମ୍ ଇଟା ମିନ୍ସ କରିଥିଲୁ, ବଟ୍ ହ୍ୟାଡ଼େ କରିଥିଲୁ, ଇନକେ ନାଇଁ କରିଥିଲୁ। ଇନୁ ଭଲ ଲାଗଲା। ଆମେ ହେ ମଝି ତକ୍ ଯାଇଥିଲୁ, 1 କିଲୋମିଟରକେ ଯାଇଥିଲୁ। ଦେନ୍ ଏଛେନ୍ ଆହୁରି ବି ଆମର ପିକନିକ୍ ପ୍ଲାନ୍ସ ଅଛି। ପୁରା 4-5 ଦିନ ଆମେ ପିକନିକ୍ ଯିମୁ, ହେଟା ପୁରା ହେଇଛେ ଡିସାଇଡ୍। ରବିବାର ଦିନ ଫେର୍ ସମଲେଇ ମନ୍ଦିର, ଫେର୍ ମାଙ୍କର ଦର୍ଶନ ପାଇବାର ଅଛେ। ସେଫ୍ଟି ଲାଗି ଏଇଟା ଥିଲା, ଦେନ୍ ସବୁ ଭଲ୍ ଥିଲା।
ଆକ୍ଚୁଆଲି ଆଇବାର କଥା ଯେ ଆମେ ଫାଷ୍ଟ ତ ସମଲେଇ ମନ୍ଦିର ଦର୍ଶନ କରମୁ ମାକେ, ତାରପରେ ଯାଇକରି ବାକି କଥା। ହେଥିଲାଗି ଆଜି ଟିକେ ପଳେଇ ଆଇସୁଁ ପିକନିକ୍ ଲାଗି। ଆକ୍ଚୁଆଲି ସତ୍ କହିଲେ ହେବା, ଡେବ୍ରିଗଡ଼ ତ ସେଞ୍ଚୁରୀଟା ଇନେ ବହୁତ ବଢ଼ିଆ, ବଟ୍ କାଣା ରେଷ୍ଟ୍ରିକ୍ସନ୍ ହେଇଛେ କହୁଛନ୍, ହେଥିଲାଗି ଆମେ ସିଆଡ଼େ ତ ଆଉ ଯାଇ ନାଇଁ ପାରୁ। ଇନେ ଏଇଟା ଏଇ ଯେନ୍ ହେଇଛେ ସିଷ୍ଟମଟା, ଏଇ ଯେନ୍ ବୋଟିଂ ଫୋଟିଂର, ତାର ମଜା ଉଠଉଛୁ ଆଉ କାଣା। ନାଇଁ, ଆମେ ଆକ୍ଚୁଆଲି ସ୍ପିଡ୍ ବୋଟ୍‌ରେ ବସିଲୁ, ଯେନ୍ଟା କି ବହୁତ ବଢ଼ିଆ ଲାଗଲା। ଆମର ମାନେ ଯେତ୍କି ଜଣ ଆସିଛୁ, ଆଉ ପର୍ ପର୍ସନ୍ ସେଟା ବି 200 ଠିକ୍ ଅଛେ, ପଇସା ବି ଠିକ୍ ଅଛେ, ଆଉ ଠିକ୍ ନେଇକରି ସେ ଆମକୁ ବି ଭଲ ଲାଗଲା ଟିକେ, ମାନେ ତାର ଭଲ ଲାଗଲା, ଏନ୍ଜୟ କଲୁ ବି, ଭଲ ଲାଗୁଛେ। ଆଉ ପିକନିକ୍ ସ୍ପଟ୍ ବି ବଢ଼ିଆ ଅଛି, ମାନେ ବହୁତ ବଢ଼ିଆ ପାଣି ପାଖରେ ଆକ୍ଚୁଆଲି, ମାନେ ଲୋକେସନଟା ବି ବଢ଼ିଆ ଅଛି ପିକନିକ୍‌ର। ଛୁଆମାନେ ବି ବଢ଼ିଆ ଏନ୍ଜୟ କରୁଛନ୍, ଆମେମାନେ ବି ଏନ୍ଜୟ କରୁଛୁଁ ଆଉ।
ଆଜ୍ଞା, ଲାଷ୍ଟ ୱିକ୍ରୁ, ଖ୍ରୀଷ୍ଟମାସ ଟାଇମ୍ରୁ ବର୍ତ୍ତମାନ ସବୁଦିନ ଲୋକ ଭରପୁର ଭିଡ଼ ହେଉଛନ୍ତି। ଆଗରୁ ଯେନ୍ଟା ସଣ୍ଡେରେ ଯେନ୍ତା ଭିଡ଼ ହେଉଥିଲା, ବର୍ତ୍ତମାନ ସବୁଦିନ ସେନ୍ତା ଭିଡ଼ ରହୁଛି। ଟ୍ରାଫିକ୍ ସମସ୍ୟା ବି ବହୁତ ରହୁଛି, କିନ୍ତୁ ଆମ ପିଲାଙ୍କୁ ଲଗେଇକିରି ଆମେ ଟ୍ରାଫିକ୍ ସମସ୍ୟା କ୍ଲିୟର କରୁଛୁ। ବାକି ପୋଲିସ ବି ସହଯୋଗ କରୁଛନ୍ତି। ସାଙ୍ଗରେ କ'ଣ ନା ଆମର ବର୍ତ୍ତମାନ ପ୍ୟାକେଜ୍ ଯେଉଁ ଚଲେଇଛୁ ଗୋଟେ 1600 ଟଙ୍କାରେ ଆପଣଙ୍କୁ ଚାରିଟା ଆଇଟମ୍ ମିଳୁଛି, ଯେଉଁଥିରେ ପାରାସେଲିଂ ରହୁଛି, ଜେଟ୍ସ୍କି ରହୁଛି, ବମ୍ପର ରହୁଛି ଆଉ କାୟାକ ରହୁଛି। ତାର ବି ଚାହିଦା ଟିକେ ବେଶୀ ହେଇଯାଇଛି, ଯାହାଫଳରେ ଲୋକ ଟିକେ ଭିଡ଼ ବେଶୀ ରହୁଛନ୍ତି। 1000 ଲୋକ ତ ମିନିମମ୍ ତ ବୋଟିଂ କରୁଛନ୍ତି, ଆଉ ବୁଲିବା ଲୋକ ଆହୁରି 3-4 ହଜାର ଟୋଟାଲ, ମାନେ ଖାଲି ଭିଜିଟ୍ ଲାଗି 4000ରୁ 5000 ଲୋକ ଆସୁଛନ୍ତି, 1000ରୁ 1500 ବୋଟିଂ କରୁଛନ୍ତି, ବାକି ରେଷ୍ଟ ବୁଲିକିରି ଯାଉଛନ୍ତି। ଆପଣ ଆମର ବର୍ତ୍ତମାନ 11ଟାରୁ ଭିଡ଼ ଚାଲୁ ହେଇଯାଉଛି, ଅପ୍ ଟୁ ସନ୍ଧ୍ୟା ଯାଏଁ ପୁରା କମ୍ପ୍ଲିଟ୍ ଭିଡ଼ ରହୁଛି ବର୍ତ୍ତମାନ କି ଯେହେତୁ ଏଇଟା ପିକନିକ୍ ସିଜନ୍। ଆମେ ବୋଟିଂରେ ଆମେ ଯିବା ଆସିବା ଜଣକୁ 2 କିଲୋମିଟର ଯିବା ଆସିବା ହେଉଛି, ମାନେ 1 କିଲୋମିଟର ଯିବା, ଫଟୋ ଫଟୋ ଉଠେଇକିରି ପୁଣି ନେଇକିରି ଆସିବା। ଆଉ ଆମର ସବୁ ସାର୍ଟିଫାଏଡ୍ NIWS certified operators ଅଛନ୍ତି। ସେଫ୍ଟି ସିକ୍ୟୁରିଟିକୁ ଆମେ ସବୁଠୁ ବେଶୀ ଧ୍ୟାନ ଦେଉଛୁ। ସବୁ ଯିଏ ବି ଯାଉଛନ୍ତି, ଇଭେନ୍ ଜେଟି ଉପରକୁ ବି କିଏ ଗଲେ ୱିଥାଉଟ୍ ଲାଇଫ୍ ଜ୍ୟାକେଟ୍ ଆମେ କାହାକୁ ଛାଡ଼ୁନୁ।
ତ ଆପଣ ଦେଖିଲେ ଯେ କେନ୍ତା ହିସାବେ ୱାଟର ସ୍ପୋର୍ଟସ୍ ଲୋକମାନକେ ଇନକେ ଘିଚି ଆନୁଛେ। ଛୁଆ ନୁ ବଡ଼ ତକ୍ ସମସ୍ତେ ଇନକେ ଆସୁଛନ୍ ଆର୍ ମଜା ନେଉଛନ୍। ହୀରାକୁଦର ଜଳଭଣ୍ଡାର ଇଥିର୍ ଲାଗି ବଢ଼ିଆ ସୁବିଧା ଦେଇଛେ। ଆର୍ ଏମାନେ ସେମାନେ ଇନ ଜେଟ୍ସ୍କି ନେ ବସୁଛନ୍, ତାପରେ ସ୍ପିଡ ବୋଟ୍, ତାର ସାଙ୍ଗେ ସାଙ୍ଗେ ପାରାସେଲିଂ, ଆର୍ ଯେନ୍ ଆମର ଫ୍ଲୋଟିଂ ରେଷ୍ଟୁରାଣ୍ଟ ଅଛେ, ବାନାନା ବମ୍ପର ଅଛେ, ସବୁଠାନେ ବସୁଛନ୍ ଆର୍ ମଜା ନେଉଛନ୍। ଜୁହାର।